ବିରାଟ ବଡ଼ ଡାଇନୋସର କେମିତି ପୁରା ଆଁ କରୁଛି ଦେଖ।
ସାର୍ ବି ଟାଇମିଂ ମେସିନ୍, ପୁରା ମଜା ଆସିଯିବ ସାଙ୍ଗମାନେ।
साइंस सिटी कैसा लग रहा है ब्रो?
बहुत अच्छा भाई।
ତ ଏଇପଟରେ ମିଳିଗଲା ଆମକୁ ମିସାଇଲ ଡେରଡୋ।
5000 ବର୍ଷ ପୂର୍ବରୁ ଥିବା ଡାଇନୋସରର ନଜାରା ଦେଖିପାରୁଥିବେ କେମିତି ଅଛି। ମ୍ୟାଜିକ୍ ପଏଣ୍ଟ ଏରିଆ ଦେଖିପାରୁଥିବେ, ୱାଓ, ସୋ ବ୍ୟୁଟିଫୁଲ।
ଡାଇନୋସର ପୁରା କେମିତି ଅନେଇଛନ୍ତି ଦେଖ, ମୁଁ ତ ଦୌଡ଼ି ପ୍ରଭୁ। अभी साइकिल चल रहा है देखो, କୁଆଡ଼େ ବାଟ ଜଣା ପଡୁନି। ତାପରେ ଇଏ ଗୋଟେ ଗେମ୍ ପୁରା ଓହଳିକି ଝୁଲିବ। ରିଫ୍ଲେକ୍ସନ ରୁମଟା ଦେଖ। ତାପରେ ମିଳିଯାଇଥିଲା ଇଏ ଗୋଟେ ଗେମ୍। ଇଏ ଗେମ୍ ତା ଭିତରେ ଦେଖିବା କଣ ମିଳୁଛି। ବଟ୍ ଏପଟରେ ଖାଲି ଖାଲି। बहुत खूबसूरत है ना?
Kolkata Science City so beautiful and so fantastic. Enjoy the vibes. ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫାଇନାଲି ଆଜିର ଭିଡ଼ିଓ ଏକ୍ସପ୍ଲୋର କରିବା the city of joy Kolkata, କୋଲକାତାର ସାଇନ୍ସ ସିଟି ଏକ୍ସପ୍ଲୋର କରିବା। I Hope ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଏଠାକୁ କେମିତି ଆସିବେ ଆଉ କ'ଣ କ'ଣ କରିବେ ଆଉ କେଉଁ କେଉଁ ଜାଗା ବି ଆପଣ ଆସିଲେ ବୁଲି ପାରିବେ, ତ ଭିଡ଼ିଓ ମାଧ୍ୟମରେ ଜାଣି ନିଅନ୍ତୁ। Let's go, ready.
ବହୁତ ବଢିଆ ହିସାବରେ ପୁରା ପାଣି ଝରୁଛି। ତାପରେ ଆଉ ଗୋଟେ ବଢିଆ ଜିନିଷ ଦେଖିବା ସାଇନ୍ସ ସିଟି ଆଗରେ, ମାନେ ତା ଆଗରେ ଦେଖ ଗୋଟେ ପୃଥିବୀ ଟାଇପର ଗୋଟେ ଘୁରୁଛି, ପୁରା ବହୁତ ସୁନ୍ଦର ଲାଗୁଛି। ଦେଖ କେତେ ସୁନ୍ଦର ହିସାବରେ ଘୁରୁଛି। ଆଉ ତା ଗୋଟେ ସେଲ୍ଫି ପଏଣ୍ଟ ମଧ୍ୟ, ସେଲ୍ଫି ବି ଏଠି ଉଠେଇ, ଫଟୋ ଉଠେଇ ପାରିବେ। ଫାର୍ଷ୍ଟ ଏଣ୍ଟ୍ରି କରିବ ଟିକେ ହଉଛି ଡାଇନୋସର ହଲ୍ ଭିତରକୁ। ଦେଖ ଡାଇନୋସର ହଲ୍ଟା ପୁରା କେମିତି ଅଛି। ଆରେ ବାପରେ, ତା ପାଟି ଭିତରେ ପୁରା ଗଳିକି ଯିବ। ଆରେ ବାପରେ, ପାଟି ଭିତରେ ଗଳିକି ଯିବ। ଆଉ ସେପଟରେ ପୁରା ଲକ୍, ବଟ୍ ତା ପାଟି ଭିତର ଦୃଶ୍ୟଟା ପୁରା ଏମିତି ଅଛି। ଡାଇନୋସର ପାଟି ଭିତରକୁ ଗଳିକି ଯିବ ମାନେ ଅଲଗା ପ୍ରକାର ଲାଗିବ ପୁରା। ତାପରେ ଏପଟ ସାଇଡ୍ ବୁଲିବ ଆହୁରି ମାନେ ହଉଛି ବହୁତ ବଢିଆ ଲାଗେ। ଡାଇନୋସର ରୁମ୍ କତିରେ ଏମାନେ ପୁରା ଡାଇନୋସର ପୁରା ମୁହଁ କେମିତି ପୁରା ବାହାର କରି ରଖିଛନ୍ତି। ଆରେ ବାପରେ, ଆରେ ବାପରେ, डायनासोर कैसा लगा वो साइंस सिटी?
साइंस सिटी तो जबरदस्त जगह है।
जबरदस्त है ना? कैसा लग रहा है घूम के, कैसा लग रहा है आपको? बहुत
मतलब अलग ही फील मिल रहा है। साइंस सिटी का जगह है एकदम, इधर उधर गार्डन देखिए, इधर देखिए व्यू देख सकते हैं आप।
हाँ। अरे बाप रे, पीछे से जो वो है ना, वो फोटो खींचने के लिए बहुत अच्छा लगता है ना।
बहुत जबरदस्त फोटो आ रहा है।
अरे बाप रे, साइंस सिटी का नजारा बहुत ही अच्छा लगता है। देखो इसका पहले से माने आगे ମାନେ ଆଗର ଇଣ୍ଟେରିୟରଟା ଏମିତି।
ସାଇନ୍ସ ସିଟିକୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ ପ୍ରାଇସ୍ ଆସିଥିଲା 70 ଟଙ୍କା। କୋଲକାତା ସାଇନ୍ସ ସିଟି ପାର୍କରେ କିଛି ଜିନିଷ ତା ଭିତରେ ଫ୍ରି ଅଛି, ଆଉ କିଛି ଜିନିଷ ଆମକୁ
गार्डन कैसा लग रहा है ब्रो?
जबरदस्त, इधर देखिए उधर नजारा देखिए,
ପଇସା ଦେଇ ତା ଭିତରକୁ ଯିବା ପାଇଁ ପଡ଼ିବ।
हाँ, और ऊपर भी जा रहा है देखो, हो रोप राइडिंग।
जबरदस्त फूल एकदम। उधर तो अलग ही मजा है, मत पूछिए, साइंस सिटी में मत पूछिए, उधर तो अलग ही मजा आएगा।
हाँ भाई, साइंस सिटी में रोप राइडिंग करना कैसा लगेगा यार, बहुत ही खूबसूरत ना ये। क्या नजारा, क्या खूबसूरत, बहुत लग से जाते हैं पूरा घूमना। वीडियो ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ जरूर कर दीजिए। ଓକେ। ତାପରେ ଏପଟରେ ଗଲା ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ, ଦେଖ କେମିତି ଚାଲିଛି ପୁରା ଟ୍ରେନ ଭିତରେ ଆ ଭିତରେ। ଆରେ ବାପରେ, ବନ୍ଦେ ଭାରତ ଗାଡ଼ି ପୁରା ଅଲଗା ପ୍ରକାର ଯାଉଛି ଆ ଭିତରେ, ମାନେ ବୁଲିବା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ। और ट्रेन का चक्का जैसा चल रहा है, ये घोड़ा चल रहा है देखो कैसा
उसके बाद आ जाएंगे।
पूरा एक्शन और रिएक्शन देखो कैसा चल रहा है देखो। अरे बाप रे, एक्शन और रिएक्शन केमती चलची देखो आ ଭିତରେ। और दिमाग पूरा घूर गया, अरे दिमाग घूर गया देखो कैसा, ये दिमाग घूर गया क्या?
दिमाग घूर गया भाई।
हाँ, और एक आदमी बैठ गया इसका ऊपर, देखो दिमाग घुरा रहा है। हे बाप रे, ये पूरा निकाल दिया उसको। एक्टिविटी साइंस पार्क का अंदर बहुत ही खूबसूरत नजारा, बहुत ମାନେ ବହୁତ ସାରା ଲୋକ ଆସୁଛନ୍ତି ଆ ଭିତରେ ପୁରା ବୁଲିବା ପାଇଁ, ମଜା ପୁରା ଅଲଗା ପ୍ରକାର। ସାଙ୍ଗମାନେ ଆପଣମାନେ ବି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ କୋଲକାତା ସିଟି। କୋଲକାତା ସିଟି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। Let's go. Entry science ropeway, ରୋପୱେର ଏଣ୍ଟ୍ରିଟା ଏମିତି ଅଛି, ମାନେ ଏଇଟା ହଉଛି ଟିକେଟ କାଟି ଆମେ ରୋପୱେରେ ଯାଇପାରିବା ଏମିତି। ଏପଟରେ ପାର୍କିଂ ଏରିଆଟା ବହୁତ ବଢ଼ିଆ ଅଛି, ମାନେ ତା ଭିତରେ ପୁରା ବସିକିରି ତା ଭିତରେ ବସିବା ଆଉ ବୁଲିବା। ଆଉ welcome to travelling ropeway ride, welcome. Science ropeway ସିଟିଟା ଏମିତି ଅଛି। ପ୍ରଥମେ ଦେଖିବାକୁ ମିଳିଯାଇଥିଲା ହଉଛି ଶୂନ୍ୟରେ ଗେମ୍, ଝୁଲଣି, ଦି ହାତରେ ଖାଲି ଝୁଲିବ, ଦି ହାତରେ କେମିତି ଝୁଲୁଛି, ପୁରା ବଡି ଷ୍ଟ୍ରଙ୍ଗ। ଏଇଠି ଅଛି ସାଇନ୍ସ ସିଟିର ମ୍ୟାପ୍ଟା। ମ୍ୟାପ୍କୁ ଏଣ୍ଟ୍ରି ସାରି ସାରିଲା ପରେ ସାଇନ୍ସ ସିଟି ବଗିଚାଟା ପୁରା ସଜା ହେଇଛି ବହୁତ ବଢ଼ିଆ ହିସାବରେ। ତା ସେପଟରେ ଏମିତି ଅଛି। ୱାଓ, ସାଇନ୍ସ ସିଟି ଆସି ପୁରା ମଜା ଆସିଗଲା। ଖାଲି ये पूरा बाइस्कोप कर रहा है। अरे बाप रे, ପୁରା ବାଇସ୍କୋପ ଚାଲିଛି ଅଲଗା ପ୍ରକାର। ପ୍ଲେନ୍ କତିରେ ଫଟୋଟା ନେବା ପୁରା ବହୁତ ବଢିଆ ଲାଗିବ। ତାପରେ ହଉଛି ପ୍ଲେନ୍ର ନଜାରା ପୁରା ଏମିତି ଅଛି ଦେଖ। ଆରେ ବାପରେ। ତାପରେ ସେପଟରେ ଅଛି ଏକ୍ସପ୍ଲୋରେସନ ନଜାରା ଏମିତି ଅଛି। ତାପରେ ଏଇଟା ପୁରା ଉଡ଼ିକିରି କେମିତି ଯାଉଛି ଦେଖ। ଆରେ ବାପରେ, ବହୁତ ବଢିଆ ଲାଗୁଛି। ତାପରେ ପୁରା ଉଡ଼ିକିରି ଯାଉଛି, ମାନେ ହଉଛି ରୋପ୍ ଏଟା। ଆ ଭିତରେ ଗୋଟେ ପିଜୁଳି ଗଛ ମିଳିଗଲା ନା କଣ? ହଁ ତ ଫାଇନାଲି ଗୋଟେ ପିଜୁଳି ଆଣିବା ପାଇଁ, ପୁରା ଜମ୍ପିଂ ଚାଲିଛି, ବଟ୍ ପିଜୁଳି ଆସୁନି। ପୁରା ଏପଟରେ ଏମିତି ଆମକୁ ପାଣି ଆଉ କୋକାକୋଲା ଫୋକାକୋଲା ପୁରା ସେମିତି ମିଳିଯାଉଛି। ଆଉ ଏପଟରେ ମିଳିଯାଉଛି ପୁରା ଆଇସ୍କ୍ରିମ୍। ତାପରକୁ ତା ବାହାରେ ମିଳିଯାଉଛି ଆମକୁ ମାନେ ଏକ୍ସପ୍ଲେନେସନ ଭୁଲ ଭୁଲିଆ ଭିତରକୁ ମାନେ ଯିବାକୁ ଏଣ୍ଟ୍ରି କରିବା ପାଇଁ। ତା ଭିତରେ ବାହାରକୁ ମିଳିଯାଉଛି ଆମକୁ ସବୁ ଫୁଡ ଷ୍ଟଲ୍, ଏମିତି ଫୁଡ ଷ୍ଟଲ୍ ଏମିତି ପୁରା ବହୁତ ସାରା ଖାଇବା ଜିନିଷ, ପପକର୍ଣ୍ଣଠୁ ଆରମ୍ଭ କରି ସ୍ନାକ୍ଠୁ ଆରମ୍ଭ କରି କୁରକୁରିଠୁ ଆରମ୍ଭ କରି ସବୁ ମିଳିଯାଉଛି, ଭେଜ୍ ନନ୍ ଭେଜ୍। ଭିତରକୁ ଏଣ୍ଟ୍ରି କରିବା। बहुत ही खूबसूरत लग रहा है, इसका अंदर होने वाला है क्या है, चलिए देखते हैं। The space theatre, the space theatre, space theatre में पूरा चेकिंग हुआ अंदर से। चलो वाह, अंदर तो पूरा हଉଛି नजारा देखो पूरा केमती पूरा लागिछि मिसाइल। तो इधर मिसाइल देखो हुआ कि कैसे माने केमती जाइकिरी जोड़ी पड़िବ से जगह केमती देखा जिव देखो। ଏଇ ଯୋଉ ମିସାଇଲ ଏମିତି ନଜର ହେଇଛି, କେମିତି ପଡ଼ିକିରି ସ୍ପେସ୍ ଭିତରେ ଯାଇ ପଡ଼େ, ସ୍ପେସ୍ ବାହାରେ ପୁରା କଣ୍ଟ୍ରୋଲିଂ ହୁଏ। ଚଲୋ ଚଲୋ ଚଲୋ। ତାପରେ ବହୁତ ସାରା ସ୍କୁଲ ପିଲା ସବୁ ଆସିଛନ୍ତି ଆ ଭିତରୁ ସବୁ ମାନେ ଇଏ କରିବା ପାଇଁ। तो स्पेस सीटर ଭିତରେ ଅଲଗା ପ୍ରକାର ଦେଖ, ये स्पेस आ गया बाहर से प्रथम। तो ये से ଥିଲା first press do not touch Chandrayaan. ତାପରେ ଏମିତି ସେଡି ଅଛି ଉପର ଏଣ୍ଟ୍ରି ରିଫ୍ଲେକ୍ସନ। ତାପରେ ଏଇଟା ଥିଲା ମିରର ରିଫ୍ଲେକ୍ସର କେମିତି ଦେଖ। ଆରେ ବାପରେ, ହିରୋ ଭିତରେ ପୁରା କେମିତି ଦେଖାଯାଉଛି। ଆରେ ବାପରେ, ମିରର ରିଫ୍ଲେକ୍ସର। ଆଉ ଗୋଟେ ଏଇଟା ଅଛି କ୍ୟୁବ, କ୍ୟୁବ ରିଫ୍ଲେକ୍ସନ କେମିତି ଦେଖାଯାଉଛି। ତାପରେ ଆଉ ଗୋଟେ ଅଛି ମିରର ରିଫ୍ଲେକ୍ସର you and ମି। ଆରେ ବାପରେ, ଏଇଠି ଅଛି you and ମି। ଏଇଠି ଗୋଟେ କଣ ଗୋଟେ ଟିପିବା ପାଇଁ ପଡିବ ବୋଧେ। ଆଉ ମାନେ ସେପଟ ଆଉ ଏପଟ ପୁରା କେମିତି ଦେଖାଯାଉଛି ଦେଖ। You and ମି ପୁରା ବଟମ ଏଇଠି ଅଛି, ଗୋଟେ ଟିପି ଦେଲେ ବନ୍ଦ ହେଇଯାଉଛି, ବଟମ ଟିପି ଦେଲେ ଲାଇଟ୍ ବନ୍ଦ ହେଇଯାଉଛି, ତାପରେ ଅନ୍ କରିଦେଲା ବେଳକୁ ବଟମ ଜଳୁଛି। ରିଫ୍ଲେକ୍ସନ ବହୁତ ବଢିଆ ଅଛି। ତାପରେ बहुत सारे मिरर रिफ्लेक्स है, चलो बहुत सारे मिरर रिफ्लेक्स है, चलो ଆଉ ଟିକେ ମିରର ରିଫ୍ଲେକ୍ସ କେମିତି ଦେଖିବା। ରେ ବାପରେ, ଆ ଭିତରେ ପୁରା ମିରର ପୁରା ମୁଣ୍ଡ ବସେଇ 3 4 6 8 10। ଭାଇ ନଜାରା ପୁରା ଅଲଗା ପ୍ରକାର। ତାପରେ ଏଇଠି ପୁରା ବହୁତ ସାରା ମିରର। नहीं भाई, କେତେ ଛୋଟ हो गया, କେତେ ବଡ हो गया, କେତେ ଛୋଟ ଆଉ କେତେ ବଡ ମାନେ ମିରରଟା। ତାପରେ ୱାସିଂ ଇମେଜ ପୁରା ଫାଟି ଯାଉଛି ୱାସିଂ ଇମେଜର। ତାପରେ ଘୋଷ୍ଟ ୱାଲ୍କ, ଏ କେତେ ଦେଖାଯାଉଛି ବି ଘୋଷ୍ଟ ୱାଲ୍କରେ। ଘୋଷ୍ଟ ୱାଲ୍କର ନଜାରା ପୁରା ଏମିତି ଅଛି। ଆରେ ଭାଇ ଟନେଲ ଦେଖ, ଇଏ ହଉଛି ଗ୍ୟାଣ୍ଟ ହ୍ୱିଲ୍। ଗ୍ୟାଣ୍ଟ ହ୍ୱିଲ୍ ଭିତରେ ପୁରା କେମିତି ଦେଖାଯାଉଛି। ଆରେ ବାପରେ, ସବୁ ଉଲ୍ଟା ମୁଲ୍ଟା ପୁରା, ସବୁ ପୁରା ଉଲ୍ଟା ମୁଲ୍ଟା ଦେଖାଯାଉଛି, ପୁରା ଘୁରି ଘୁରି ଦେଖାଯାଉଛି, ଘୁରି ଘୁରି। ପୁରା ଘୁରି ଘୁରି, ପୁରା ଘୁରି ଘୁରି କେତେ ଦେଖାଯାଉଛି ଦେଖ। ଆଉ ଏଇଟା ଦେଖ ଫ୍ଲୋଟିଂ ମିରର, ଫ୍ଲୋଟିଂ ମିରର ଫାଳେ ଫାଳେ କେମିତି ଦେଖାଯାଉଛି, ଫାଳେ ଫାଳେ।
Welcome
Bhool Bhulaiyaa.
Bhool Bhulaiyaa.
Hello guys, finally ଆମେ ଏଣ୍ଟ୍ରି କରିବା ଭୁଲ ଭୁଲୈୟା। ଆରେ ବାପରେ, ଭୁଲ ଭୁଲୈୟା ଏଣ୍ଟ୍ରି କରିସାରିଲା ପରେ କୁଆଡେ ଯିବା? ଆରେ ଭାଇ, ଆରେ ଭାଇ ସାହେବ, ଏଣ୍ଟ୍ରି କୁଆଡେ ବାଟ ଜଣା ପଡୁନି। ଆରେ ଭାଇ, ଯିବି କୁଆଡେ ଭାଇ? ଆରେ ଭାଇ, ଆରେ ଗଲୁ କୁଆଡେ ଭାଇ? ଇଧର, ଆରେ ଏପଟରେ ବହୁତ କହୁଛି, ଏପଟରେ ଭୁଲ ଭୁଲୈୟା ଏଣ୍ଟ୍ରି। इधर नो एंट्री है, उधर इधर है। अरे ଭାଇ, କୁଆଡେ ଜଣା ପଡୁନି। ଆରେ ବାପରେ, ଭୁଲ ଭୁଲୈୟା ମତଲବ ଏଇଟା ଥିଲା ଏକ୍ଜିଷ୍ଟ ଗେଟ୍। ଆଉ ଏକ୍ଜିଷ୍ଟ ଗେଟ୍ ପୁରା ପାଉନଥିଲେ ତୋଳ ହେଲା। ମାନେ ଭିତରକୁ ଭୁଲ ଭୁଲୈୟା ଭିତରକୁ ଯାଇ ପୁରା ମଜା ଆସିଗଲା। ମାନେ ବାଟ କୁଆଡେ ପାଇଲୁନୁ, ମାନେ ମ୍ୟାକ୍ସିମମ୍ 10 ମିନିଟ୍ ପାଇଁ ପୁରା। ଆଉ ଗୋଟେ ଦେଖିବା ଗୋଲ ତିନିକଣିଆ ମିରର। ମିରର ଇଚ୍ଛା ଘୁରୁନି ନା ଘୁରିବ? ଟଚ୍ କର, ଟଚ୍ ଦେଖି। ଟଚ୍ କରିସାରିଲା ପରେ ଦେଖ କେମିତି ଘୁରୁଛି, ରିଫ୍ଲେକ୍ସ। ଆ ଭିତରେ ପୁରା ଏମିତି ବସିବ ଆଉ ଏଠି ଠିଆ ହବ ଏମିତି। ଆରେ ବାପରେ, अरे भाई, फोन मिरर में तो कैसा हो गया? अरे बाप रे, कैसा हो गया इधर? अरे बाप रे, इधर टेढ़ा हो गया, टेढ़ा मतलब ଏଠି ପୁରା ବଙ୍କା ହେଇଯାଇଛି। ଆରେ ବାପରେ, ତାପରେ ଏଇଟା ପୁରା ବଡ ବଡ ହେଇଯାଇଛି ଫ୍ରଣ୍ଟ ମିରର। ତାପରେ ଏଇଠି ପୁରା ପେଟୁଆ ହେଇ ବଙ୍କା ହେଇଯାଇଛି, ବଙ୍କା ହେଇଯାଇଛି, ମୋଟା ହେଇଯାଇଛି, ଏଇଠି ମୋଟା ହେଇଯାଇଛି।
তোকে যেটাকে লম্বা দেখাবে সেটাই দাঁড়া।
ତାପରେ ଏପଟରେ ପୁରା ଲମ୍ବା ଦେଖାଯାଉଛି
সব বেড়া।
ଦେଖେ। ଓ ନୋ, ଏଇଟା କଣ? 3D ଟା ପୁରା କେମିତି ଦେଖାଯାଉଛି, ରିଫ୍ଲେକ୍ସନ ହୋକାଜିସାନ ରିଫ୍ଲେକ୍ସନ। ରିଫ୍ଲେକ୍ସନ ଟିକେ ଦେଖିବା କେମିତି ପୁରା ଦେଖାଯାଉଛି। ଦେଖ, ରିଫ୍ଲେକ୍ସନ ରୁମ ଟା ଦେଖ। ପାର୍କ का ଏଣ୍ଟ୍ରି ଏଣ୍ଟ୍ରିଆଲଟା ଏମିତି ଅଛି। ଆଉ ଏପଟ ସାଇଡରେ ସବୁ ମିଳିଯାଉଛି ଆମକୁ ଗାଡ଼ିର ପାର୍କିଂ ଗୁଡ଼ା, ଫୋର୍ ହ୍ୱିଲର ଆଉ ବାଇକ୍। ଫୋର୍ ହ୍ୱିଲର ଆଉ ଟୁ ହ୍ୱିଲରର ପାର୍କିଂ ସୁବିଧା ଏମିତି ଅଛି ଭିତରେ। ଏ ଥିଲା ପାର୍କିଂ ସୁବିଧା। ଆଗକୁ ଯିବା ଚલો। ଆଉ ଭିତରେ ଆମକୁ ମିଳିଯାଉଛି ଗୋଟେ କାନାରା ବ୍ୟାଙ୍କ, ଆଉ ସେପଟରେ ଗୋଟେ କ୍ୟାଫେ ଅଛି। ୱାଓ, ଆ ଭିତରେ ଟିକେ ଦେଖିବା ଆମକୁ କଣ ମିଳୁଛି। ଓ, ତା ଭିତରେ ପୁରା ଗୋଲ ଦେଖାଯାଉଛି, ଆ ଭିତରେ ପୁରା ଗୋଲ ଦେଖାଯାଉଛି। ଦେଖିବା ଚାଲ, ଦେଖ ଦେଖ, ପୁରା ଗୋଲ, ପୁରା ଗୋଲ। ତାପରେ ଏପଟରେ ଗୋଟେ ଘୁରା ହଉଛି, ଦେଖ, ହଉଛି ବାର୍ଡସ ଅଛି, ପୁରା ଘୁରା ହଉଛି କେମିତି ପୁରା ସେ ହଉଛି ପୁରା ପଞ୍ଜୁରୀ ଭିତରେ ଦେଖାଯିବ। ଦେଖ, ପଞ୍ଜୁରୀ ପଞ୍ଜୁରୀ ପଞ୍ଜୁରୀ, ଡାଇରେକ୍ଟ ଏକାଥରେ ପଞ୍ଜୁରୀ ଭଳିଆ ଦେଖାଯାଉଛି। ଆଉ ଏପଟରେ ଦୌଡ଼ ଫୌଡ଼ ପୁରା ଲାଗିଛି। ଆଉ ଭିତରେ ପୁରା ଗେମିଂ, ପୁରା ସୁଡୁକୁ ଗେମ୍, ମାନେ ଭିତରେ ତୋର ସୁଡୁ ଗେମ୍ ହେଇଛି, କୁଆଡେ ପଶିଲା ବେଳକୁ ବାଟ ପାଉନି। ଦେଖ, ଘୁରି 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 କେମିତି ଯିବାକୁ ପଡିବ। ଆରେ ବାପରେ, ବଡି ଖତରନାକ। ମାନେ ଛୋଟବେଳେ ଯୋଉ ଗେମ୍ଟା ଖେଳାଥିଲା ସେଇ ଗେମ୍ଟା ଏସେ ଚାଲିଛି ଦେଖ। ଆରେ ବାପରେ, ପୁରା ଛୋଟବେଳେ ଯୋଉ ଗେମ୍ଟା, ମାନେ ଛୋଟବେଳେ ଯୋଉ ଗେମ୍ଟା ଖେଳାଥିଲା, ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଏଇ ଗେମ୍ଟା। ୱାଓ, ପୁରା ଉଡ଼ିକିରି ଯାଉଛନ୍ତି ସେମାନେ। ବଟ୍ ଆମେ ଟିକେ ଇଚ୍ଛା ପାର୍କିଂ ଏରିଆରେ ବୁଲୁଛୁ, ବଟ୍ ପାର୍କିଂ ଏରିଆରେ ବହୁତ ବୋବାଲ ହେଇଛି ଏରିଆଟା ଏମିତି ପୁରା। ଆମେ ଗେମ୍ ହେଇ ଭାଙ୍ଗିଗଲା, ହେଇ ଭାଙ୍ଗିଗଲା, मतलब स्लो ही गेम के चलाते हैं। କର ତାକୁ ଆଗକୁ ଆଗକୁ ବଢାନ୍ତି। ହଁ ବାସ୍, ଏଟା ଆଗକୁ ବଢାଏ କେମିତି ଦେଖ, ପୁରା ଆଗକୁ କେମିତି ଚାଲିଛି। ପ୍ଲେ କରିଦିଆ, ଖାଲି ଧର, ଆଉ ଟିକେ पीछे जाओ। माने गेमिंग बार, अरे भाई साहब, इतना ऊंचा उठ रहा है। हाँ नहीं, कितना ऊंचा उठ रहा है। वो ଏପଟ ଆଉ ସେପଟ, ମାନେ ଦିଟା ବାଲାନ୍ସ ହେଇକିରି ଉଠେ। मुझे और ऊपर उठाओ। ए भाई, ମାନେ ଏତେ ଜୋରେ, ମାନେ ଆ ଭିତରେ ବହୁତ ବଢିଆ। ତାପରେ ଏପଟରେ ଗୋଟେ ଗେମିଂ ଥିଲା, ପୁରା ବଲ୍ ଛଡ଼ା ହବ କେମିତି ଦେଖ।
ଆରେ ବାପରେ, ବଲ୍! ଓ ନୋ! ଗୋଟେ ଗେମ୍ ପୁରା ବଲ୍ ଛଡ଼ା ହଉଛି ଆଉ ବଲ୍ ପୁରା ଲାଖି ଯାଉଛି କେମିତି ଏଇ ଗେମ୍ଟା। ଆଉ ଗୋଟେ ଗେମ୍ କେମିତି ପୁରା ଦେଖ ହଉଛି ଦେଖ। ଗେମ୍ର ବଲିଂ ପୁରା ଉପରକୁ ଦିଆହଉଛି ବଲ୍, ଆଉ ବଲ୍ଟା ଉପରୁ ପୁରା ଛଡ଼ା ହବ। Roller coaster gaming, roller coaster कभी को इसको छोड़ देंगे। देखिए कितना बाट, କେତେ ବାଟ ଯାଉଛି। Play this game. हाँ, वहीं से रुक जाता है। ଏକ୍ସପାରିଲେସନ ହଲ୍ରେ ପୁରା ଅଲଗା ପ୍ରକାର ଭିଡ଼ିଓ। ଆରେ ବାପରେ, ଏକ୍ସପେରିମେଣ୍ଟ ଲୋକରେ ପୁରା ବହୁତ ସାରା ଲୋକ ପୁରା ଆସିଛନ୍ତି। ଦେଖ କେତେ ଲୋକ, ନଜାରା। ତାପରେ ଏପଟେ ମିଳିଗଲା ଗୋଟେ ଗେମିଂ, ଆଉ ଗୋଟେ ଗେମ୍ ଆସିଗଲା और टर्बिंग गेम, मतलब उसको प्ले करेंगे वो साउंड कैसा आएंगे देखो, साउंड कैसा आ रहा है देखो।
ଡାଇନୋସର ପୁରା କେମିତି ଅନେଇଛନ୍ତି ଦେଖ, ତ ଧରି
ପୁରା ବହୁତ ବଢିଆ ଲାଗୁଛି। ओ डायनासोर, क्या हुआ तेरे साथ? ଚଲୋ। ତାପରେ ଦେଖ ଦେଖ, ପୁରା ଲଟକି ଯାଇଛି ଦେଖ, ପୁରା ହଉଛି ରୋପ୍ we. ତାପରେ ଏଠି ଆସି ପୁରା ସମସ୍ତେ ପୁରା ଫଟୋ ଉଠାଉଛନ୍ତି ଡାଇନୋସର ପାଖରେ। ବସିବା ପାଇଁ ପୁରା ବହୁତ ସାରା ସିଟିଂ ମିଳିଯାଉଛି ବସିବା ପାଇଁ। ଏଠି ଦେଖ, ବସିବା ପାଇଁ ସିଟିଂ ପ୍ଲେସ୍ ଏମିତି ଅଛି। ସାଇନ୍ସ ସିଟିର ଅଧା ରୁମ୍ଟା କେମିତି ଦେଖାଉ ଦେଖ, ରାଉଣ୍ଡ ଫେସ୍ଟା। ଆର ଭିତରେ ବି ଆମକୁ ମିଳିଯାଉଛି ଆଇସ୍କ୍ରିମ୍। ଆର ଭିତରେ ଆମକୁ ଆଇସ୍କ୍ରିମ୍, କଫି, ଟି ସବୁ ମିଳିଯାଉଛି। ଦେଖ, ଏପଟେ କୋକା କୋଲା ଆଇସ୍କ୍ରିମ୍, ଏପଟରେ ଟି। ଆରେ ବାପରେ, ପୁରା ଜିମ୍ चल रहा है। ଜିମ୍ ମାନେ ଗେମ୍ ଖେଳିବା ପାଇଁ ଆ ଭିତରେ ବହୁତ ବଢିଆ ସୁନ୍ଦର ଜାଗା। ଦେଖ, ପୁରା ଗେମିଂ ଖେଳା ହଉଛି। ବାପରେ, ଆରେ ବାପରେ, मजा ही मजा। ब्रो, कैसा लग रहा है ब्रो?
बहुत अच्छा भाई, बहुत अच्छा है।
हाँ, गेमिंग का अंदर का एंट्री कैसा चल रहा है?
बहुत अच्छा भाई, बहुत।
अरे बाप रे, मतलब अंदर का एंट्री ऐसा था और ऊपर का नजारा भी देखो कैसा जा ପୁରା ହଉଛି ଯାଉଛି ପୁରା ବହୁତ ବଢିଆ ଷ୍ଟାଇଲରେ ଆଉ ଉଡ଼ିକିରି। ହଁ, ବ୍ୟୁଟିଫୁଲ। ଆରେ ବାପରେ, ଏଥିରେ ପୁରା ମୋଡ଼ି ମାଡ଼ି ହଉଛନ୍ତି। ଆରେ ବାପରେ, ପୁରା ମୋଡ଼ି ମାଡ଼ି ହଉଛନ୍ତି ଆଦେରେ, ବଡି ପୁରା ରିଲାକ୍ସ ପାଇଁ। ଏପଟରେ ପୁରା ଝୁଲଣିରେ ସବୁ ଏନ୍ଜୟ କରୁଛନ୍ତି। ତାପରେ ଏଠି ଗୋଟେ ମିଳିଗଲା ସେତୁ। ଆରେ ବାପରେ, କେମିତି ପୁରା ବନାଯାଇଛି ଆଉ କେମିତି ଲାଗୁଛି ଦେଖ, 3D animation centre, medicine ସେଣ୍ଟରଟା ମଧ୍ୟ ଭିତରେ ଅଛି, କିଛି ପ୍ରୋବ୍ଲେମ୍ ହେଲେ। ଟି, କଫି। ଡାଇରେକ୍ସନଟା ଏଇଠି ଅଛି, food court, Science Park City, Kolkata, destination ropeway. Food କୋର୍ଟରେ ଆମକୁ ବହୁତ ସାରା ଅପସନ୍ ମିଳିଯାଉଛି ଖାଇବା ପାଇଁ, ମାନେ ଚାଇନିଜ୍ ଫୁଡ୍, ରୋଲ୍ ଫୋଲ୍, ଏଗ ରୋଲ୍ ଫେଗ ରୋଲ୍, ଚିକେନ୍ ଫିକେନ୍ ସବୁ। ତାପରେ ଦେଖିବା, ଏଇପଟରେ ମିଳିଗଲା ଆମକୁ ମିସାଇଲ୍, ଡେରଡୋ ମିସାଇଲ୍। ତାପରେ ଏପଟରେ ମିଳିଯାଇଛି ତିନିଟା ମିସାଇଲ୍। ଗୋଟେ ହେଉଛି ଡେରଡୋର ମିଶନ ଶକ୍ତି ଇଣ୍ଡିଆ, ଆଉ ଗୋଟେ ଅଛି ପୃଥିବୀ ପ୍ରତିଭା, ଆଉ ଗୋଟେ ଅଛି ଦେଖ କେମିତି ବ୍ରହ୍ମାସ୍ତ୍ର ମିସାଇଲ୍ ଯାକ କେମିତି ଅଛନ୍ତି। ୱାଓ! ଏପଟରେ ଅଛନ୍ତି ଅବଦୁଲ କଲାମ। ପରେ ଏପଟରେ ଅଛି ବ୍ୟୁଟିଫୁଲ ବଟରଫ୍ଲାଏ ଗାର୍ଡେନ ଗୋଟେ ଅଛି, ବହୁତ ବବାଲ ଲାଗୁଛି। ବଟରଫ୍ଲାଏ ଗାର୍ଡେନଟା ବହୁତ ବଢ଼ିଆ ଲାଗୁଛି, ମାନେ ସେଲ୍ଫି ଉଠେଇବା ପାଇଁ ବହୁତ ଭଲ ଲାଗିବ ତା ମଝିରେ ଠିଆ ହେବା ପାଇଁ। ଏପଟରେ ଦେଖ, ଗୋଟେ ଜଣେ ଫୁଟବଲ ଖେଳୁଛି ନା, ସେ କେମିତି ସାଇନ୍ସରେ ମ୍ୟାଜିକ୍ ହେଇଛି ଦେଖ। ଫୁଟବଲ ଜଣେ ଖେଳୁଛି, ବଟ୍ ସେ ପାର୍ଟ ପାର୍ଟ ଅଛି, ଦେଖ କେମିତି ପାର୍ଟ ପାର୍ଟ ହେଇଯିବ। ଆରେ ବାପରେ, କେତେ କେତେ ପାର୍ଟ ପାର୍ଟ ହେଇକି ବାହାରିଲା, ଅଲଗା ଟାଇପ୍ର ବାହାରିଲା କେତେ ଆନିମେସନ୍। ଆଉ ଭିତରେ ଆଉ ଗୋଟେ ବଢ଼ିଆ ଜିନିଷ କ'ଣ ନା, ସୁନ୍ଦର ହିସାବରେ ପୁରା ପାର୍କ ବନାଯାଇଛି, ଯୁଆଡ଼େ ଇଚ୍ଛା ସିଆଡ଼େ ପଳେଇବ। ଟଙ୍ଗ। हाँ, ये वाला एक पीस खाने के लिए। ଆରେ ବାପରେ, ଝୁଲଣି ପୁରା ଅଲଗା ପ୍ରକାର। ହଁ, ଆଚ୍ଛା, ସେ ପୁରା ପକଡ଼ା ଝୁଲଣି ପୁରା ଅଲଗା ପ୍ରକାର ଖେଳ ଦେଖ। ତାପରେ ଯିବା ଆମେ ସାଇନ୍ସ ସିଟି। ଆରେ ବାପରେ, ଆଚ୍ଛା, ଡାଇନୋସର ଦେଖିବା ପାଇଁ ଆମର ଏଣ୍ଟ୍ରି ହବ। ଚାଲନ୍ତୁ ଦେଖିବା ଜର୍ଣ୍ଣିଟା କେମିତି ଅଛି। 400 ଟୁ 600 ବର୍ଷ ପୂର୍ବ ତଳର, ମିଲିୟନ୍ସ ଇୟର ଏଗୋ।
4600 ଟୁ 330ର ପୁରୁଣା ମିଲିୟନ୍ସ ବର୍ଷର ଜର୍ଣ୍ଣି ଦେଖିବା ପାଇଁ ମିଳିଯିବ ସବୁ। ଆ ଭିତରେ ସବୁ କ'ଣ କ'ଣ ଆମକୁ ଦେଖନ୍ତୁ। ट्रेन का जर्नी फाइनली मैं चश्मा पहन के अंदर जाएगा। अरे बाप रे, हेलो। अभी होगा एडवेंचर का जर्नी। ମାନେ ବହୁତ ବର୍ଷ ପୂର୍ବରୁ ଯୋଉ ଜୀବ ହଉଛି କେମିତି କଣ ଥିଲେ, ଆଉ ତାଙ୍କୁ ଟିକେ ଏଣ୍ଟ୍ରି କରିବା। ଏଣ୍ଟ୍ରିଟା ପୁରା ବହୁତ ଜବରଦସ୍ତ ହବ ସାଙ୍ଗମାନେ, ଲାଇନ ସେମିତି ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢିଆ ଲାଗିବ।
Geology timeline life of earth.
ଏଇଟା 3500 ବର୍ଷ ତଳରୁ, ଏଇଟା ହଉଛି 2000 3000 ବର୍ଷ ପୂର୍ବରୁ, ସବୁ ବହୁତ ବର୍ଷ ପୂର୍ବରୁ ଯୋଉ ଜିନିଷ ଗୁଡ଼ା ଥିଲେ। ଭିତରକୁ ଯିବା ପାଇଁ ଗାଡ଼ି ବର୍ତ୍ତମାନ ପୁରା ରେଡି ହେଇଯାଇଛି। ଆଚ୍ଛା, ଯିବ ପୁରା ବହୁତ ଖତରନାକ ହିସାବରେ। ଆଉ ରାତିର ଅନ୍ଧାର ସହିତ ପୁରା ଡାଇନୋସର ଫାଇନୋସର ଆଉ ବହୁତ ବର୍ଷ ପୂର୍ବ ତଳରୁ ଯୋଉଗୁଡ଼ା ସବୁ ଜିନିଷ ଅଛି ସେଇଗୁଡ଼ା ସବୁ ଦେଖିବା ଚାଲନ୍ତୁ। ଆରେ ବାପରେ, ଏଣ୍ଟ୍ରି क्या जबरदस्त था देखो। सीधा बना सीधा।
कहते हैं कि 460 करोड़ वर्ष पहले प्रचंड धूल के बवंडर से हमारे सौर जगत का जन्म हुआ।
ओह
धीरे धीरे पृथ्वी शीतल होने लगी, बहुत सारे गैस बाहर निकलने लगे और पृथ्वी के चारों ओर वायुमंडल के रूप में छा गए। इन गैसों ने बिजली की कड़क और बादलों की गरज से मिलकर एमाइनो एसिड का निर्माण किया। प्राय 350 करोड़ वर्ष पहले प्रथम एक कोशिकी जीव की रचना हुई। लगभग 280 करोड़ वर्ष पहले स्टोमेटोलाइट्स ने प्रकाश संश्लेषण के द्वारा वायुमंडल में ऑक्सीजन को मुक्त किया।
अरे बाप रे,
वायुमंडल में ऑक्सीजन के स्तर में निरंतर वृद्धि से 120 करोड़ वर्ष पहले एक से अधिक न्यूक्लियस वाले बहुकोशिकी जीव का जन्म हुआ। इस क्रमिक विकास से ही फ्लैटवॉर्म, जेलीफिश, स्टारफिश, नॉटिलॉइड से सागर भर गया। सागर के किनारे वाले अंचल में पौधे लहराने लगे। बहुत तेज
रातों का अंधेरा हो गया। Dinosaur is coming. वही वाला डायनासोर तो भुवनेश्वर में था, यही वाला।
लगभग 35 करोड़ वर्ष पहले धरती पर पेड़ पौधों का जन्म एकमात्र महादेश था जिसे पैंजिया कहा जाता था। जलवायु गर्म रहती थी। भूभाग पर प्रागैतिहासिक
अरे बाप रे, बड़ी खतरनाक निकला
कछुए और मगरमच्छों का जन्म लगभग 22 करोड़ वर्ष पहले इस धरती पर हुआ था।
मगरमच्छ।
प्रथम स्तनपायी जीव मेगासोस्टोडोन चूहे जैसे आकार का है। प्राचीन सरीसृप समाप्त होने लगे
का नजारा देखो, अरे बाप रे, केमती पूरा मुंड पूरा हलौची।
शरीर आकार एवं माप के थे और धरती के कोने कोने में फैल गए थे।
अरे बाप रे, बहुत ही बड़ा डायनासोर है।
कुछ चार पैरों से चलते थे तो थियरोफाइटस दो पैर वाले डायनासोर।
ये कौन है?
ब्रेकियोसॉरस की लंबाई प्राय 23 मीटर थी, जो कि एक टेनिस कोर्ट की लंबाई जितनी थी।
ये कौन है आगे?
उनका वजन 75 टन था। इस आकार के सागर में सबसे प्राचीन इमोसोर हवा में उड़ते थे। के अंतिम चरण से क्रेटेशियस युग का प्रथम चरण तक डायनासोर के लिए स्वर्णिम युग रहा। जलवायु में नमी की मौजूदगी से पृथ्वी पेड़ पौधों से भर उठी थी।
मतलब ये उड़ नहीं रहा है।
पैंजिया महादेश खंडित होने के कारण भारत एशिया की ओर खिसकने लगा था। हलचल होने से ज्वालामुखी के रूप में
ये विराट बड़ डायनासोर केमती प्राण करछि देखो।
इसके फलस्वरूप आए भूकंप से विभिन्न भौगोलिक आकार एवं आकृतियां निर्मित हुई।
ट्रेन का नजारा में जा रहा है।
स्पाइनोसॉरस की पीठ पर नौका के पाल की तरह एक अंग हुआ करता था, जिससे वो अपने शरीर के काबू तकरीबन 5 मीटर लंबे पंख वाले टेरोनॉन उड़ने एवं फिसलने में माहिर थे।
लाइटिंग शो का नजारा देखो। बोलो।
भूमध्य रेखा के पास आबहवा में उष्णता बनी रही, परंतु नदियां सूखने लगी थी एवं जंगल कम होने लगे थे।
अरे बाप रे,
एकांत महादेश धरती पर विकसित हुए एवं परागण के लिए कीट पतंगों के साथ संपर्क स्थापित हुआ। वे तेजी से धरती पर बढ़ने लगे। इसी समय पहली बार धरती पर सांप दो मंजिला मकान के आकार का था।
हो
इनके हमले से बचने के लिए शाकाहारी एंकिलोसॉरस अपनी पूंछ के मुद्गल का इस्तेमाल करते थे।
बड़ी खतरनाक है डायनासोर का एंट्री।
सभी डायनासोर प्राय 6.5 करोड़ वर्ष पहले सूरज की किरणों को धरती पर पहुंचने से रोक दिया था। फलस्वरूप विशालकाय डायनासोर
65 to 25।
पर्याप्त मात्रा में आहार उपलब्ध होने के कारण छोटे छोटे स्तनपायी प्राणी बड़े आकार में बदलने लगे। इसी समय बड़े बड़े शाकाहारी एवं मांसाहारी स्तनपायी प्राणी धरती पर नजर आने लगे।
हो
विश्व के कई हिस्से जंगल से हरे भरे हो गए।
लेमूर का एंट्री देखो।
हाथी के पूर्वज डायनोथेरियम और घोड़े के पूर्वज यह की उत्पत्ति हुई, जो आज के हाथी और घोड़े के पास हुए।
कोस्ट राइड, ये है कोस्ट राइड।
लेमूर, टर्सियर जैसे प्राइमेट भी इसी युग में पैदा हुए। खोखली अस्थियों वाले आज के दिनों के पक्षी इन्हीं दिनों जन्मे थे।
डेनोथेरियम
डायट्रायमा जैसे बड़े एवं उड़ने में सक्षम पक्षी उन जगहों में रहते थे जहां मांसाहारी बड़े स्तनपायी प्राणी नहीं होते थे। एवं बंदरों का जन्म लगभग 1 करोड़। इस समय ही आदि मनुष्यों का भी आविर्भाव हुआ।
आदि मनुष्य का भी।
जलवायु में शीतलता आने लगी एवं ध्रुवों पर बर्फ की चादर।
मिलियंस ईयर एगो, 20 मिलियंस ବର୍ଷ ପୂର୍ବରୁ, 20,000 ବର୍ଷର ପୂର୍ବରୁ।
पृथ्वी के लंबे इतिहास को जाने तो ऐसे कई मौके रहे हैं जब उत्तरी गोलार्ध के अधिकांश हिस्से बर्फ की चादरों से ढक गए थे, जो आइस एज के नाम से जाना जाता है। हम आज ऐसे ही एक आइस एज में रह रहे हैं जो 20 लाख वर्ष पहले शुरू हुआ था।
अमेरिका
रोमदार गैंडे, रोमदार स्तनपायी और कस्तूरी गायों ने अपने शरीर के रोम की सहायता से शीतल जलवायु के साथ तालमेल बैठा लिया।
ये हाथी है ना,
कुछ गुंबद आकार के गोरिल्ला, ग्लाइकोडॉन जैसे विशाल आर्मडिलो भी उन दिनों मौजूद थे।
उम्मीद है कि आपको इस सफर में मजा आया होगा, जहां जीवन विकसित होकर लाखों अन्य रूपों में बदल गए होगा। दूसरे ध्रुव पर ह्यूमन एवोल्यूशन पैदा होने मानव की यात्रा और विज्ञान और तकनीक तथा
ତ ଏମିତି ଥିଲା ସଫର କା ମଜା। ତ ଏମିତି ଥିଲା ଡାଇନୋସରଙ୍କ ସଫର, ମାନେ ବହୁତ ବହୁତ ବର୍ଷ ପୂର୍ବରୁ ଆଉ କେମିତି ଥିଲା ଆଉ ସେମାନଙ୍କର ଗତିପଥ ସବୁ କେମିତି ଥିଲା ଆପଣମାନେ ଦେଖିଲେ। ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଦେଖିବା ଚାଲନ୍ତୁ।
Science City exploration hall. Science City exploration hall ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଆଉ ଫୁଲ ବଗିଚା ଗୁଡ଼ା ବହୁତ ସୁନ୍ଦର ହିସାବରେ ପୁରା ବନାଯାଇଛି। ଆରେ ବାପରେ, ଝୁଲଉଛି ତୋର ସେ ଉଡ଼ିକି ପଳେଇବ ଏକାଥରେ ସେ ଫୁଲକୁ ଦେଖ। ଏପଟରେ ଆସିଗଲା ବନ୍ଦେ ଭାରତ ଏକ୍ସପ୍ରେସ। ଆରେ ବାପରେ, ବନ୍ଦେ ଭାରତ ଏକ୍ସପ୍ରେସ ର ନଜାରା ଦେଖ କେମିତି ଅଛି। ଏ ଟ୍ରେନ ପୁରା ଘୁରେଇବ ପୁରା ତା ଭିତରେ ଏଣ୍ଟେରିଆଲ ବନ୍ଦେ ଭାରତ ପୁରା ଭିତରକୁ ଆପଣମାନଙ୍କୁ ପୁରା ହଉଛି, ମାନେ ଆ ଭିତରେ ଆପଣମାନଙ୍କୁ ଘୁରେଇବ ଲୋକମାନଙ୍କୁ ସବୁ। କେମିତି ଅଛି ନଜାରା।
और घने जंगलों के पतन
ଭାଇ, ଡାଇନୋସର ନଜାରା ବହୁତ ଖତରନାକ ଅଛି ଦେଖ।
घून, मकड़े आदि पंखहीन पतंग एवं इक्थियोस्टेगा जैसे उभयचर प्राणियों का आविर्भाव हुआ।
ଡାଇନାମିଟ୍ରେଡ।
सरीसृप जैसे स्तनपायी डायमेट्रोडॉन प्रकट हुए, जिसकी पीठ पर नौका के पाल की तरह एक अंग था जो ताप को नियंत्रित रखने में मदद करता था। सरीसृप की तरह ही एक अन्य स्तनपायी भी
अरे बाप रे, बड़ी खतरनाक निकला। वाह हा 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 हा।
प्राय 1 मीटर तक पंख फैलाने में सक्षम राम जैसा ड्रैगनफ्लाई, साथ ही तिलचिट्टे, बीटल एवं बिच्छू पृथ्वी के चारों ओर फैल गए थे। धरती में पाए जाने वाले अधिकांश कोयले ही कार्बोनिफेरस युग के मृत पौधे से उत्पन्न हुए थे, जो कि धरती के अंदर।
ये अभी साइकिल चल रहा है देखो। एनोडिक स्मेल बॉल अच्छा ऊपर उठियो, ये जो बॉलटा देखो ऊपर उठाओ। वेव मोशन, वेव मोशन ଟା ଏମିତି ଅଛି, ଟ୍ରାନଜିସନ ୱେଭ୍ ମୋସନ। ଏନିଫ୍ଲେନିକ୍ସ ୱେଲ୍ ଦେଖ, କୂଅର ନଜାରା କେମିତି ଅଛି। ସ୍ପିନ୍ ସ୍କ୍ରିନ୍, ଏଟା ସ୍ପିନିଂ ଚେନ୍ ଦେଖ, ସ୍ପିନିଂ ଚେନ୍ କେମିତି ଘୁରୁଛି। ଏଟା ପ୍ରେସ୍ କଲେ କେମିତି ଘୁରୁଛି ଦେଖ, spin chain, spinning mail. So finally ଆଉ ଗୋଟେ ହଉଛି ଆଟ୍ରାକ୍ଟିଭ ଦେଖିବା ସାଉଣ୍ଡ ଭିଜୁଆଲ, ସାଉଣ୍ଡ ଭିଜୁଆଲ ଆଉ ରନିଂ ଭିଜୁଆଲ କେମିତି ଅଛି। ମଡର୍ନ, ଏପଟରେ ଅଛି ମଡର୍ନ ପ୍ୟାରିସ, ଦେଖିବା ମଡର୍ନ ପ୍ୟାଟର୍ନସ, ମଡର୍ନ ପ୍ୟାଟର୍ନସ କେମିତି ଘୁରୁଛି ଦେଖ, ପୁରା ଧୀରେ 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 କେମିତି ଘୁରୁଛି। ଏଇଟା ଦେଖ କେମିତି ଘୁରୁଛି। ଓକେ, ଆଉ ଗୋଟେ ଉପରକୁ ଯିବା ଦେଖିବା, ବହୁତ ବଢିଆ ନଜାରା। ଚାଲନ୍ତୁ ଯିବା, ଲିଫ୍ଟରେ ଯିବା ପାଇଁ ପଡିବ। ତ ଲିଫ୍ଟ ଖୋଲି ହେଇ ସାରିଲା ପରେ ଆସିଗଲା ୱାର୍ଲଡ। ଲିଫ୍ଟ ଖୋଲି ହେଇ ସାରିଲା ପରେ ବର୍ତ୍ତମାନ ଆସିଗଲା ଉପର ଦୁନିଆଟା କେମିତି ଅଛି ଦେଖ, ପୁରା box level, world of war, dancing girl କେମିତି ଡ୍ୟାନ୍ସ କରୁଛି ଦେଖ। 3D observation power of turn ଏଟା ସବୁ ଏମିତି ମିଳିବ। ପ୍ଲାନେଟାରିୟମ ଡଟ୍ସ, ପ୍ଲାନେଟାରିୟମ ଡଟ୍ସ, ଆରେ ବାପରେ, ମତଲବ ଘୁରି ଘୁରି ଯିବାକୁ ପଡିବ ଆଧରେ, ଘୁରି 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 କେମିତି ଯିବ ଦେଖ। ଫଟୋ ଉପର ନିଚେ। ଆଉ ଏଠି ଗୋଟେ ହଉଛି ଇନଷ୍ଟଲେସନ ସ୍ପିନ୍ ହ୍ୱିଲ୍, ସ୍ପିନ୍ ହ୍ୱିଲ୍ କେମିତି ହଉଛି। ଏପଟେ red green blue, red green blue କେମିତି ଘୁରୁଛି। ତାପରେ ଏପଟରେ ଦେଖ ୱେଭ୍ ୱାଟର, ଏପଟେ ଗୋଟେ ମଣିଷ କେମିତି ପୁରା ଘୁରୁଛି। ଉପର ମହଲର ଦୁନିଆଟା ପୁରା ଅଲଗା ପ୍ରକାର ଲାଗୁଛି ସାଙ୍ଗମାନେ। ଚାଲନ୍ତୁ ଉପର ଦୁନିଆଟା ନଜାରା ପୁରା କେମିତି ଅଛି। ଉପର ଦୁନିଆଟା ଏମିତି ଘୁରି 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 ପୁରା ଆସିବ। ଘୁରି ଆସିଲା ପରେ ରିଫ୍ଲେକ୍ସନ ଦେଖ, ଏଠି ରିଫ୍ଲେକ୍ସନ କେମିତି ଗୋଟେ ଆସୁଛି ଦେଖ ପୁରା ମିରରରେ। Moving butterfly.
Fusion mirror, mirror ପୁରା ଫାଟିକି ଉଡ଼ି ପଳାଉଛି। ଆରେ ବାପରେ, ଏତେ ହେଇଗଲା ପୁରା ଇଏ। ତାପରେ ଆଉ ଗୋଟେ ଅଛି କୋନେସନ ଫ୍ଲେକ୍ଚର, ଦେଖ କୋନେସର ଫ୍ଲେକ୍ଚର କେମିତି ଦେଖାଯାଉଛି। ତାପରେ ଏଇଟା ଥିଲା ଗୋଟେ ଫନ୍ ମିରର। ଆରେ ବାପରେ, ଫନ୍ ମିରର ऐसा हो गया। ତାପରେ ଏଠି ଗୋଟେ ଆଉ ଗୋଟେ ଫନ୍ ମିରର ଦେଖ କେଡିକିଟା। ତାପରେ ଇନ୍ସୁଲେସନ, ଆକ୍ଟିଭ ଇନ୍ସୁଲେସନ, जादू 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 देखो, जादू जादू। इधर देखो पूरा कंप्यूटर माउस चल रहा है इधर, और click the see drawing, next करो, नेक्स्ट नेक्स्ट नेक्स्ट, हाँ नेक्स्ट चल रहा है, प्रेस करो।
ड्राइंग करने का है मेरा भाई, छोड़।
ତାପରେ ପୁରା ପାଣି ଝରୁଛି ଦେଖ କେମିତି ଏଇଟା levelling water drops, levelling water drops କେମିତି ଝରୁଛି ପାଣି। ତାପରେ ଏଇଟା ଅଛି 3D insulation. ଯୋଉ ଉପର ଲାଇନଟା ଅଛି ଏଇଟା ହଉଛି ମେଟ୍ରୋ ଲାଇନ। ଏଇଟା ଦେଖାଯାଉଛି ପୁରା ମେଟ୍ରୋ ଲାଇନଟା, ଝରକାଟା ଦେଖାଯାଉଛି ପୁରା ଉପର ଲାଇନ ଏମିତି ଅଛି। ଏକ୍ସପ୍ରେସ ରୁଟ୍ ମାନେ ରୁଟ୍ଟା କେମିତି ଏକ୍ସପ୍ରେସ ହୁଏ। ଏଠି ଗୋଟେ ବଟମ ଅଛି, ଚିପିଲେ ଷ୍ଟାର୍ଟ ହୋଇଯାଏ, ବଟମ ଷ୍ଟାର୍ଟ ହେଲେ ଚିପିଲେ ଇଏ ହୋଇଯାଏ। ଆଉ ଏଠି ଅଛି ଗୋଟେ, ଆଉ ଗୋଟେ ଅଛି ଟ୍ରାଞ୍ଜାକ୍ସନ ଅଫ ମନିଟାଇଜେସନ, କେମିତି ବଲ୍ ହଲୁଛି। ଆଉ ଗୋଟେ ଅଛି ଡେଲିଂ ହେରିଂ ପାଇପ୍ କଲେକ୍ସନ, ଦେଖ କେମିତି ଅଛି। 3D animation ରୁମ୍ଟା ପୁରା ବହୁତ ଅଲଗା ପ୍ରକାର ଲାଗୁଛି ସାଙ୍ଗମାନେ, ଆପଣମାନେ ବି କେବେ ଥରେ ଆସନ୍ତୁ। Let's go. ଆଉ ଗୋଟେ ବହୁତ ବଢିଆ ଆକ୍ଟିଭିଟି ଦେଖିବା ଚାଲନ୍ତୁ। Machine stop, press the button, observing କେମିତି ଚାଲିଛି ଦେଖ। ତାପରେ ଏଇଟା ହଉଛି colour shadow colour background. Finally colour ସ୍ୟାଡୋଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିଦବ। ସ୍ୟାଡୋ କଲର, ଆଉ ଗୋଟେ ସ୍ୟାଡୋ କଲର ଦେଖିବା ଚାଲନ୍ତୁ। Let's go. ହଁ, ଆଉ ଗୋଟେ ଲାଇଟିଂ କଲର ସ୍ୟାଡୋ ଦେଖ କେମିତି ଲାଗୁଛି। ଆଉ ଗୋଟେ ଦେଖ କଲରିଂ ସ୍ୟାଡୋ ଲାଇଟ୍ କେମିତି ଆସୁଛି। ଡାଇନୋସର ଦେଖ କେମିତି ପୁରା ଲାଗୁଛି ଆନିମେସନ ଫଟୋରେ। ସୁନିତା ୱିଲିୟମ, ସୁନିତା ୱିଲିୟମ ଥିଲେ ସ୍ପେସ୍ ଫାଇଟର ଏମିତି ଅଛି।
Hello guys, welcome.
Finally अभी देखेंगे कोलकाता का एक्वेरियम। एक्वेरियम ନଜାରା ଗୋଟେ କେମିତି ଅଛି ଟିକେ ଚେକ୍ କରିବା। अरे बाप रे, ये मछली, ये पिराना पिराना पिराना, ये ଗୋଟେ ହ୍ୱାଇଟ ଓର୍ନିଡା, ଓର୍ନିଡା ମଛଲି। ତାପରେ ଏଠି ଅଛି ଫାୟାର ସାଉଥ, ଫାୟାର ସାଉଥ ମାଛ ଗୁଡା ଏମିତି ଅଛନ୍ତି। ଓ ଏକ୍ଜିଷ୍ଟମେଣ୍ଟ ନା ସବୁ ବ୍ଲାକ୍ କଲର ମାଛ ତା ଭିତରେ ସବୁ ଅଛନ୍ତି। ତାଙ୍କ ଘର ଗୁଡା ସବୁ ଏମିତିକା। अरे बाप रे, ब्लैक कलर का फिश, ये देखो मछली ब्लैक कलर का। ଆସିଟେନିକ୍ସ, ଆସିଟେନିକ୍ସ ମାଛ ତା ଭିତରେ ପୁରା କେମିତି ଖେଳୁଛି। ତାପରେ white colour shark, white colour shark କେମିତି ଖେଳୁଛନ୍ତି ତା ଭିତରେ। ଫାଇନାଲ ଆକ୍ୱାରିୟମଟା ବହୁତ ବୋବା ଲାଗୁଛି, ଚାରିପଟେ ଚାଲିବ ଆଉ ଆକ୍ୱାରିୟମ ଦେଖାଯିବ। ଆଉ ଏଠି ଗୋଟେ ମଛଲି ଅଛି, ପୁରା ବହୁତ ବଡ ମାଛ। ଆରେ ଇଏ କି ମାଛ, ଇଏ କି ମାଛ, ଏଇ ବାପରେ, ଇଏ କौन है ରେ? ଏଇପଟେ ରହିଲା ମାଛ ଦୁନିଆଟା, ମାଛ ଦୁନିଆ ଏଇପଟରେ ଅଛି। ସୋ ଫାଇନାଲି ପୁରା ଛାତ ଉପରେ ପଳେଇ ଯାଇଛି। ऊपर का नजारा देखो कैसा लग रहा है। ହାଇ ବୋଲ। ତ ବାହାରକୁ ଯିବା ପାଇଁ ଏମିତି ରାସ୍ତା ଇଣ୍ଟେରିଆଲ। ତ ଫାଇନାଲି ଅଭି ଆମେ ଦେଖିବା ଡାଇନିଂ ସୋ, ଡାଇନିଂ ସୋ ନା ଏରୋପ୍ଲେନ ନା କଣ ଦେଖିବା, ଚାଲ ଦେଖିବା ଆଗରେ ବଡ କଣ ମିଳୁଛି। ଆରେ ବାପରେ, ଏପଟେ ବ୍ୟାକଗ୍ରାଉଣ୍ଡ ନଜାରାଟା ପୁରା ଏମିତି ଅଛି। ଆଉ ଉପରେ ଦେଖ କେମିତି ଫ୍ଲାଇଂ ହେଇକି ଉଡ଼ିକି ଆସୁଛି, ଦେଖ ଫ୍ଲାଇଂ ପୁରା ଉଡ଼ିକିରି ଆସୁଛି ରୋପ୍ ୱେର କେତେ ପାଖରେ ଯାଉଛି। ତାପରକୁ ଆଉ ଗୋଟେ ଅଛି ସୁଇମିଂ, ପୁରା ତା ଉପରେ କେତେ ଉଞ୍ଚାରେ ଗୋଟେ ସୁଇମିଂ ହାଉସ୍ ପୁରା ଘର ଅଛି, ଆପାର୍ଟମେଣ୍ଟ ଟାଇପର। ଦେଖ ଏଇଠି ରୋପ୍ ୱେଟା ଖତମ ହଉଛି, ସେପଟରୁ ଉଡ଼ିକି ଆସିବ, ଏପଟ ସାଇଡ଼ରେ ଟିକେଟଟା କଟାଯାଏ। ତ ରୋପୱେର ନଜର ଏମିତି ଅଛି। ରୋପୱେ ପୁରା ଉଡ଼ିକିରି ଆସିବ। ତାପରେ ଏପଟରେ ପୁରା ଗୋଟେ ଏରୋପ୍ଲେନ୍, ପୁରା ସେଲ୍ଫି ଉଠେଇବା ପାଇଁ ବହୁତ ବଢ଼ିଆ ଲାଗିବ। ହାଏ, ସାଇନ୍ସ ଏକ୍ସପ୍ଲୋରେସନ ହଲ୍। ତ ସାଇନ୍ସ ଏକ୍ସପ୍ଲୋରେସନ ହଲ୍କୁ ଯିବା, ଦେଖିବା ପୁରା ଡାଇନୋସର ଫାଇନୋସର ପୁରା ଅଲଗା ପ୍ରକାର ଉଡ଼ିକି ଆସିବ। डार्क राइट। ये वॉइस बात करके पूरा मजा ही मजा आ गया। सी your voice, देखो इधर साउंड बोलना है। See your voice. Hello guys, welcome to Science City. ତାପରେ ଏପଟରେ ଗୋଟେ ଏମିତି ଗେମ୍ ଥିଲା, ଏଇଟା ଥିଲା ରିସିଂ ARC। ଦେଖ କରେଣ୍ଟ, ଦେଖ କରେଣ୍ଟ ଯାଉଛି କେମିତି, ଦେଖ କରେଣ୍ଟ ଦେଖ, ଏଇଟା ଦେଖ କରେଣ୍ଟ ଏମିତି ଯାଉଛି ଦେଖ। ଏଇଠି ସୁଇଚ୍ ମାରିଲେ କରେଣ୍ଟ ଉତ୍ପାଦନ। RC. Hello guys, welcome to Science City of Kolkata. Time machine ତା ଭିତରକୁ ଯିବା, ଏଣ୍ଟ୍ରି କରିବା, କେମିତି ଲାଗୁଛି ଆପଣମାନଙ୍କ ସହିତ ସେୟାର କରିବି। Let's go. Finally SRB machine ଭିତରକୁ ଏଣ୍ଟ୍ରି କରିବା। ରିଫ୍ଲେକ୍ଟ ଗ୍ୟାଲେରୀ ଦେଖ, SRB ଭିତରକୁ ଏଣ୍ଟ୍ରି।
तोड़ दलो साइकिल, तोड़ दलो। पप्पा काकी ताकी तोड़ दलो।
ତ ଭିତରେ ଏଣ୍ଟ୍ରି ହେଲେ ପୁରା ଏମିତି ଅଛି। ଟାଇମ୍ ମେସିନ୍ ଏଣ୍ଟ୍ରି ହେଲେ ପୁରା ବହୁତ ଭଲ ଥିଲା। Let's go. ଆଉ ଗୋଟେ ଆକ୍ଟିଭିଟି ଦେଖିବା ଚାଲ, ବହୁତ ବଢିଆ ଆକ୍ଟିଭିଟି। स्पेस का नजारा देखो कैसा लग रहा है। वाह, स्पेस मतलब स्पेस तो ବହୁତ ବଢିଆ ଅଛି। ତାପରେ ଦେଖ ଡାଇନାମୋସନ, ଡାଇନାମୋସନ ରୁମଟା ଏମିତି ଅଛି। ତା ଭିତରେ ଗେମିଂ, ଡାଇନାମୋସନ, ଫୁଟବଲ ସବୁ ଅଛି ଏମିତି। ଇଏ କଣ ପାଣି ଚଲ ରାଉଣ୍ଡ କରନା। ଓ ସରି ସରି। ଏଇଟା ଥିଲା ସ୍ନେକ୍ ପ୍ଲାନେଟମ୍। ଦେଖ ସ୍ନେକ୍ ପ୍ଲାନେଟମ୍ କେମିତି ଅଛି, ସ୍ନେକ୍ ପ୍ଲାନେଟମ୍ କେମିତି ଅଛି। ନେକ୍ସଟ ଦେଖିବା ୱାଲ୍କ ପାନିଓ। पाइनो पैर में चलते हैं। अरे बाप रे, च्याउ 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 च्याउ। अभी देखो पाइनो चल रहा है, देखो पाइनो म्यूजिक चल रहा है। केंट हॉल देखो केमती देखा रिफ्लेक्शन, केंट हॉल का रिफ्लेक्शन देखो। हेलो गाइस, फाइनली ଆଉ ଗୋଟେ ଜାଗାକୁ ଏଣ୍ଟ୍ରି କରିବା, ଦେଖିବା ନଜାରା କେମିତି ଅଛି। ବଟ୍ ଏସି ଦେଖ କେମିତି ଦେଖାଯାଉଛି। अरे बाप रे, एसी बहुत ही खतरनाक। Ready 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 ready. बाप रे, ये पूरा दबा रहा है, पूरा बटन ऐसा दबा रहा है। देखो ऑब्जेक्शन अरे बाप रे, ये पूरा बॉटम ऐसा तो भरा है। तो देखो केमती पूरा घुरुଛି ଦେଖ। ଓ ନୋ, ମାନେ ହଉଛି observation cylinder vertical 3D objection, 3D objection କେମିତି ପୁରା ଘୁରୁଛି। 3D jet rope 25 century କେମିତି 3D animation ଘୁରୁଛି ଦେଖ। ଉପର ଡିସପ୍ଲେ ଦେଖ, ଉପର ଡିସପ୍ଲେ ଘୁରୁଛି, ତଳେ କେମିତି ଦେଖାଯାଉଛି ଯୋଉଟା। ତାପରେ ଆଉ ଗୋଟେ ମିଳେ ଏଟା ସ୍ପିନିଂ ପ୍ଲାଟଫର୍ମ, ମାନେ ଘୁରିବ, ମାନେ ଛୋଟ ପିଲାମାନେ ଆ ଦେହରେ ଘୁରନ୍ତି। ଏଇଟା ଥିଲା ସ୍ପିନିଂ, ବଟ୍ ଆମକୁ ସେଥିରେ ବନା।
आज के लिए फिलहाल इतना ही। आपकी तरह मैं भी मायूस हूँ, लेकिन उम्मीद पर दुनिया कायम है।
3D animation ପାଇଁ ଅଲଗା ଚାର୍ଜିଂ ଆସେ।
दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है।
ଏମିତି ଚଢ଼ିକି ବସିବ, ବଟ୍ ଏମିତି ହଲିବ, ଏମିତି ହଲିବ ହେଇ।
इसलिए आज के लिए इतना ही।
ମାନେ ଆ ଭିତରେ ହଉଛି ଏଇ ଯୋଉ SRV ଭିତରେ ହଉଛି 10-15 ମିନିଟ୍ ଏମିତି ଥବ, ଆଉ ବୁଲାବୁଲି କରି ତା ଭିତରେ ଖାଲି ଏମିତି ହଲିବ। ସାଇନ୍ସ ସିଟି ମ୍ୟାରିଟାଇମ୍ ସେଣ୍ଟର କା ହଲ୍ ଏମିତି ଅଛି ସ୍ପେସ୍, ଆଉ ଏଇଠି ଗୋଟେ ଟିକେଟ୍ କଟାଯାଏ, ଆଉ ଏମିତି ଆଉ ଟିକେଟ୍ କଟାଯାଏ। ଏଇଟା ଟିକେଟ୍ କାଉଣ୍ଟର ହଉଛି ସାଇନ୍ସ ସିଟି ଏକ୍ସପ୍ଲୋର, ମାନେ ତା ଭିତରୁ ଏଣ୍ଟ୍ରି କରି ଯୋଉ SRV machine ଦେଖିଲେ, SRV ମେସିନ୍ର ଟିକେଟ୍ ଏଇଠି କଟାଯାଏ। Digital theatre 120।
পায়রা করতে হয়।
ଏ ଭାଇ ସାହେବ,
তুই মার খাবি এখানে, সবার দেখো, আমার দেখো, এই যে এটা এদিকে ঘুরছে তো, তুমি হাঁটতে হবে উল্টো দিকে, ঠিক আছে?
ଫାଇନାଲି ଏଇଟା ହଉଛି ମାନେ ରୋଟେଟିଂ ସ୍ପିନିଂ ପ୍ଲାଟଫର୍ମ।
আমার সাথে এখানে দাঁড়া, এখানে দাঁড়া, দাঁড়া, আবার তাড়াতাড়ি পড়ে যাবি। এটা তো লাঠি, যখন কোনো প্রবলেম হবে লাঠি দিয়ে এইরকম করার জন্য না লাঠিটা। এবার আমার কাছে লাঠি ধরে দেবো। এটা এখানে পাটা ফাঁক কর, ডান পাটা বাঁপাটা সামনে দিকে তাকা, হাত দুটো তুলে দে, আমার দিকে ঝুঁকে পড়, পালা পড়ে যাবি, কি মনে হচ্ছে পড়ে যাবি? ছেড়ে দেবো।
କିରେ ଉଡ଼ିଲା, ଏ ଉଡ଼ିଲା।
স্পাইডারম্যান লাগছে না?
मतलब सब लड़का अंदर दो दो लड़की के
এইভাবে আসছে, এইভাবে এইভাবে সামনের দিকে ঝুঁকে এটা করলাম। এই বলটাকে কি করছে, ওকে পিছন দিকে টেনে ধরে রেখেছে, আর সামনের দিকে তো গ্র্যাভিটি আছে, ওকে টানছে, তো দুটো বল সেম জায়গায় আছে বলে উনি ব্যাকা ভাবে দাঁড়িয়ে আছে, এটা ঘুরছে বলে।
ମାନେ ପୁରା ଅଲଗା ଟାଇପର ପୁରା କେମିତି।
যদি এটা।